ପ୍ରଶାନ୍ତ, ଗୋଟେ ପ୍ରକାର ପୂର୍ବରୁ କୁହାଗଲା ଗୃହ କମିଟି ଗଠନ କରାଯାଇଛି, ଆଲୋଚନା ହେବ, ବୈଠକ ହେବ, ବୈଠକ ପରେ ସେମାନେ ଯାଇ କମିଟି ଯାଇ କିଭଳି କରାଯାଉଛି ନିର୍ମାଣ କାର୍ଯ୍ୟ, ବେଆଇନ ଅଛି ନା ଆଇନ ଅନୁସାରେ ଅଛି ତାର ତଦନ୍ତ କରିବ। ଏତେ ସବୁ ଯୋଜନା ହେଲା, କିନ୍ତୁ ବର୍ତ୍ତମାନ କିଛି ବି ଦେଖିବାକୁ ମିଳୁନାହିଁ। କୌଣସି ମତେ ସେହି ଗୃହ କମିଟି ଯାଇ ପୁରୀରେ ଆଲୋଚନା କରିନାହିଁ କିମ୍ବା ସ୍ଥିତି ଯାଞ୍ଚ କରିନାହିଁ। ଏହାରି ଭିତରେ ମାଟି ପୋତା ଜୋରଦାର ଜାରି ରହିଛି।
ନିଶ୍ଚିତ ଭାବରେ ଶୁଭସ୍ମିତା, ଦେଖନ୍ତୁ ଯେଉଁଭଳି ଭାବରେ ବଡ଼ ଦେଉଳକୁ ଯେଉଁଭଳି ଭାବରେ ବଡ଼ ବିପଦ ରହୁଛି, ସେ ବିପଦ ସମୟରେ ଯେଉଁଭଳି ଭାବରେ ବାଦ ବିବାଦରେ ଯେଉଁଭଳି ଭାବରେ ବିଧାନସଭା କୁହନ୍ତୁ, ସଂସଦ କୁହନ୍ତୁ, ପ୍ରତ୍ୟେକଟି ସ୍ଥାନରେ ଏହାର ସ୍ୱର ଉତ୍ତୋଳନ ହୋଇଥିଲା ଏବଂ ରାଜ୍ୟ ସରକାର ମଧ୍ୟ ବିରୋଧୀଙ୍କ ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିଲା। ଯେତେବେଳେ ରାଜ୍ୟ ସରକାର ତତ୍କାଳ ଗୃହରେ ଗୋଟିଏ ଗୃହ କମିଟି ଗଠନ କଲେ ଏବଂ ପୁରୀ ଗ୍ରସ୍ତ କରିବେ, ପୁନର୍ବାର ଯଦି ଆମେ ଦେଖିବା ସେ ଯେଉଁ ତତ୍କାଳ ଗୃହ କମିଟି ରାଜ୍ୟ ସରକାର ଗଠନ କରିଥିଲେ, ପୁଣି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠନ କରାଯାଇଥିଲା। ଗୃହର ଯିଏ ମୁଖ୍ୟ ତାଙ୍କ ନେତୃତ୍ୱରେ ଯେତେବେଳେ ଗୃହ ପରିଚାଳନା ଯିଏ କରନ୍ତି, ତାଙ୍କ ନେତୃତ୍ୱରେ ଯେତେବେଳେ ଗୃହ କମିଟି 7 ଜଣ ସଦସ୍ୟଙ୍କୁ ନେଇ ଗଠନ ହେଉଛି, ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଗଠା ହେଉଛି, କିନ୍ତୁ ତାହା କେଉଁଠି ନା କେଉଁଠି ଆଜି ଯାଏଁ ଗୃହ କମିଟି ପୁରୀ ଯାଇପାରୁନି, ଯାହାକୁ ନେଇ ସଦସ୍ୟ ତଥା କଂଗ୍ରେସ ଦଳର ନେତା ଯିଏ ରହିଛନ୍ତି ନରସିଂହ ମିଶ୍ର, ସେ ବଡ଼ ପ୍ରଶ୍ନ ଉଠାଇଛନ୍ତି। ଏବଂ ଯଦି ଆମେ ଦେଖିବା ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ ବଡ଼ ଖବର ମାଧ୍ୟମରେ ସେ ଯେଉଁଭଳି ଭାବରେ ଗତକାଲି ପ୍ରତିକ୍ରିୟା ରଖିଛନ୍ତି ଯେ କିଛି ଦିନ ତଳେ ବୈଠକ ଡକାଯାଉଛି, ଜରୁରୀକାଳୀନ ବୈଠକ ଗୃହ କମିଟିର, ଏବଂ 2 ଘଣ୍ଟା ମଧ୍ୟରେ, ତତ୍କାଳର 2 ଘଣ୍ଟା ମଧ୍ୟରେ ବାଚସ୍ପତି ଗୃହ କମିଟି ବୈଠକକୁ ବାତିଲ କରୁଛନ୍ତି, କିନ୍ତୁ କାରଣ ଅସ୍ପଷ୍ଟ, ସଦସ୍ୟମାନଙ୍କୁ ଜଣାଯାଉନି କୋଉଥିପାଇଁ ଗୃହ କମିଟି ବୈଠକ ବାତିଲ କଲେ ବାଚସ୍ପତି, ଏବଂ ଏହାର ମଧ୍ୟ ଜବାବ ମାଗୁଛନ୍ତି ସାଧାରଣ ଜନତା, ଏହାର ଉତ୍ତର ରଖନ୍ତୁ ବୋଲି ସେ ଦାବି କରିଛନ୍ତି। କିନ୍ତୁ ଅନେକ ସମୟ ବିତି ଯାଇଛି ସତ, ଗୋଟେ ସଦସ୍ୟ ଯିଏ ପରିପ୍ରକାଶ କରୁଛନ୍ତି ଗୃହ କମିଟିକୁ ନେଇ ଯିଏ କ୍ଷୁବ୍ଧ ହେଉଛନ୍ତି, କିନ୍ତୁ ତାଙ୍କ କଥାକୁ ବାଚସ୍ପତି ଅଣଦେଖା କରୁଛନ୍ତି ଏବଂ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ କୋଉଠି ନା କୋଉଠି ରାଜ୍ୟ ସରକାର ବାଚସ୍ପତି ମଧ୍ୟ ଢିଲାପଣ ଦେଖାଉଛନ୍ତି ଏବଂ ଯାହା ଫଳସ୍ୱରୂପ କେବେ ବି ଜଗନ୍ନାଥ ପ୍ରେମୀମାନେ ତାଙ୍କୁ କ୍ଷମା ଦେବେନି। ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଏବଂ ଗଣମାଧ୍ୟମକୁ ସେଇଭଳି ଭାବରେ ଆସୁଛନ୍ତି ସମାନ ଢଙ୍ଗରେ, କିମ୍ବା ତାଙ୍କୁ କିଏ ପରିଚାଳନା କରୁଥିବା କଥା ଯେଉଁ ସାମ୍ନାକୁ ଆସୁଛି ଯେ ସେ ଆସି ତାଙ୍କର ସଫେଇ ରଖୁଛନ୍ତି, ଆମେ ଖୁବ୍ ଶୀଘ୍ର ବୈଠକ କରିବୁ ଏବଂ ଶ୍ରୀମନ୍ଦିର ପରିଦର୍ଶନ କରିବୁ, କ'ଣ ଘଟଣା ଘଟିଛି ତାହା ଅନୁଧ୍ୟାନ କରିବୁ। ତେବେ ଆପଣ କେବେ କରିବେ? ଏହାରି ମଧ୍ୟରେ ଅନେକ ଥର ଆପଣ ପ୍ରତିକ୍ରିୟା ଦେଉଛନ୍ତି, କିନ୍ତୁ ଆପଣ କୌଣସି ମତେ ବୈଠକ ଡକାଇ ପାରୁନାହାନ୍ତି। ସଦସ୍ୟମାନେ କ୍ଷୁବ୍ଧ ହେଲେଣି, ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଗୃହ କମିଟିକୁ ପ୍ରଶ୍ନ ଉଠାଇଲେଣି, କିନ୍ତୁ ତାପରେ ମଧ୍ୟ ବାଚସ୍ପତି ଚୁପ୍। ବାଚସ୍ପତି କହୁଛନ୍ତି ଆମେ ବୈଠକ କରିବୁ, ବିଭିନ୍ନ ସଂସ୍ଥା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ସହିତ ବୈଠକ କରିବୁ। କେବେ ଆପଣ ଆଉ ବୈଠକ କରିବେ? ଆପଣ ତ ବୈଠକ ଡାକି ବୈଠକକୁ ବାତିଲ କରୁଛନ୍ତି। କ'ଣ ଏମିତି ତତ୍କାଳ ପଡ଼ିଲା ଆପଣ ବୈଠକକୁ ବାତିଲ କଲେ? ଯେତେବେଳେ ଆପଣ ବୁଲିବାକୁ ଯାଇପାରୁଛନ୍ତି ସଦସ୍ୟମାନଙ୍କୁ ନେଇକି ଗୃହର, କିନ୍ତୁ ଶ୍ରୀମନ୍ଦିର ଏଡ଼ ବଡ଼ ପ୍ରସଙ୍ଗକୁ କିନ୍ତୁ ଆପଣ ଅଣଦେଖା କରୁଛନ୍ତି। ଏହା ହିଁ ରାଜ୍ୟବାସୀଙ୍କ ମନରେ ଗୋଟେ ଚିନ୍ତା ପ୍ରକଟ କରିଛି। ଏବଂ ଗୃହର ଗୋଟିଏ ଆପଣ ପରିଚାଳନାର ଦାୟିତ୍ୱ ହୋଇ ଆପଣ ଗୃହର ମୁଖ୍ୟ, ରାଜ୍ୟବାସୀଙ୍କର କଥା ଯେଉଁଠି ଉଠିଆ ଥାଏ ଏବଂ ରାଜ୍ୟବାସୀଙ୍କର ବଡ଼ କଥା ଯେଉଁଟା ରହୁଛି, ଶ୍ରୀମନ୍ଦିର ସମସ୍ତଙ୍କର ଭାବ ଆବେଗର ମନ୍ଦିର ରହୁଛି, ତେବେ ସେଇ ମନ୍ଦିର ଆଜି ଯେତେବେଳେ ବିପଦରେ ପଡ଼ିଛି, ତଥାପି ଆପଣ ଗୃହ କମିଟି ଗଠନ କଲେ, ତାହାକୁ ସ୍ୱାଗତ କଲେ ରାଜ୍ୟବାସୀ, କିନ୍ତୁ ଗୃହ କମିଟି ଗଠନ କରିଦେଇ ମାସ ମାସ ଧରି ଯଦି ଗୃହ କମିଟି ପୁରୀ
ଗୃହ କମିଟି ଗଠନ କରାଯାଉଛି, ବୈଠକ ଡକାଯାଉଛି, ପୁଣି ତାକୁ ବାତିଲ କରାଯାଉଛି, ବର୍ତ୍ତମାନ କ'ଣ ସେମାନଙ୍କର ଆଭିମୁଖ୍ୟ ରହିଛି ତାହା କୌଣସି ମତେ ସ୍ପଷ୍ଟ ହୋଇପାରୁନାହିଁ। ପ୍ରଶାନ୍ତ, ଟିକେ ଅଟକାଇବା ପାଇଁ ଚାହିଁବି ଆପଣଙ୍କୁ।